Hello students, welcome to my YouTube channel OD Education. ତ ପିଲାମାନେ, ତ ତମମାନଙ୍କ ପାଇଁ ପୁରା ବହୁତ ବଡ଼ ଖବର ଆସିଛି। କ'ଣ ନା ନବମ ଶ୍ରେଣୀର ଯେଉଁ ଅଛି ଆମର ସାମାଜିକ ପରୀକ୍ଷା, ଯେଉଁଟା ଇତିହାସ ଭୂଗୋଳର ଅଛି, ତ ପୁରା 100% ରିଏଲ୍ କୋଶ୍ଚିନ୍, ଯେଉଁଟାକି ଆମର ସବଜେକ୍ଟିଭ୍, ତାକୁ ମୁଁ ଏ ଭିଡ଼ିଓରେ ନେଇକି ଆସିଛି। ତ ପିଲାମାନେ, ତୁମମାନେ ଏଇଠି ଦେଖ, ଜାଣିପାରୁଥିବ ଏଇଟା କପିରାଇଟ୍ ଓସ୍ତା ଟିକେ କଭର୍ ହେଇଛି, କିନ୍ତୁ ଏଇଟା ପୁରା 100% ରିଏଲ୍ କୋଶ୍ଚିନ୍। କୋଶ୍ଚିନ୍ ପେପର୍ ଦେଖ, ଏଠି ଫୋଲ୍ଡିଂ ପଡ଼ିଛି ଗୋଟେ ଲାଇନ୍। ପୁରା ପେପରକୁ ଦେଖି ତୁମେ ଜାଣିପାରୁଥିବ ଏଇଟା ତୁମର ପୁରା 100% ତୁମର ଯେଉଁଟା ପରୀକ୍ଷାରେ ତୁମେ ଦେଉଛ ପେପର, ଏଇଟା ହେଉଛି ସେଇ ପେପର। ଯଦି ବି ତୁମର ବିଶ୍ୱାସ ହେଉନି ପିଲାମାନେ, ଏଇଠି ନିଜେ ତୁମେ ଦେଖିପାର। ତ ଏଇଟା ଦେଖ ପିଲାମାନେ, ତୁମର ପୁରା କୋଶ୍ଚିନ୍ ପେପର ଆକୁରେଟ୍ ଏଇଭଳିଆ ରହୁଛି, ବୁଝିପାରୁଛ ପିଲାମାନେ? ତ ପୁରା ଜମା ବି ଡାଉଟ୍ରେ ରହିବନି। ଅଲଗା କେଉଁ ଚ୍ୟାନେଲକୁ ତୁମେ ଯିବା ବି ଦରକାର ନାହିଁ, କାରଣ ପୁରା 100% ରିଏଲ୍ କୋଶ୍ଚିନ୍ ମୁଁ ତୁମକୁ ଏଇଠି ଦେବି। ପୁରା ଦେଖିବ, ପରୀକ୍ଷାରେ ଆସିଛି। ଯଦି ନ ଆସିଥିବ ତାହେଲେ ଆସି ମୋତେ ଅନସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି 100% ଆସିଛି। ଯେହେତୁ କିଛି କୋଶ୍ଚିନ୍ ଅଲଗା କୋଶ୍ଚିନ୍ ଆଣୁଛନ୍ତି, ତ ସେଥିପାଇଁ ଅଲଗା ଆସିପାରେ, କିନ୍ତୁ ଯେଉଁମାନଙ୍କର କପିରାଇଟ୍ ଓସ୍ତା ରହୁଛି ହ୍ୱାଇଟ୍ର, ସମସ୍ତଙ୍କର ଦେଖିବ ପିଲାମାନେ, ଏଇ କୋଶ୍ଚିନ୍ ହିଁ ଆସିଛି। ତ ପିଲାମାନେ, ଜମା ବି ଡେରି କରିବାନି। ଯେଉଁମାନେ ବି ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମର ଯେଉଁ ସାଙ୍ଗମାନେ ମଧ୍ୟ କୋଶ୍ଚିନ୍ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର। ପିଲାମାନେ, ଜଲ୍ଦି ଜଲ୍ଦି ମାନେ ଟ୍ରାଏ କର, ଯେମିତି ଆମର 10K subscribe complete କରିଦେବା ଏବଂ ତୁମର ଅଲଗା ସବୁ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। ତୁମର ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସବୁଯାକ ଭିଡ଼ିଓ, ତାର ଆନ୍ସର୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଚାଲ ଦେଖିବା। 1 ନମ୍ବର କରେ ଆମର କୋଶ୍ଚିନ୍ ରହିଛି, ମହାଦେଶୀୟ ସଞ୍ଚଳନବାଦ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତା ଅରେ ରହିଛି, ଆସାମର ବୃହତ୍ତମ ନଦୀ ଉତ୍ପତ୍ତି ଓ ବିସ୍ତୃତି ସମ୍ପର୍କରେ ଲେଖ। ତାପରେ ପିଲାମାନେ ଦେଖ, ଖ କୋଶ୍ଚିନ୍ କ'ଣ ରହିଛି? ସୁନାମିର କାରଣ ଓ ପୃଥିବୀରେ ପ୍ରମୁଖ ସୁନାମି ପ୍ରବଣ ଅଞ୍ଚଳ ସମ୍ପର୍କରେ ତଥ୍ୟ ପ୍ରଦାନ କର। ଆଉ ଗୋଟେ ରହିଛି, ପଶ୍ଚିମଘାଟ ପର୍ବତମାଳାର ଭୂ ପ୍ରକୃତି ଓ ବିଶେଷତ୍ୱ ବର୍ଣ୍ଣନା କର। ତାପରେ ପିଲାମାନେ, ଗ କୋଶ୍ଚିନ୍ଟା ଏଇଟା ତ କ୍ଲିଅର୍ ଆସୁନି। ଯଦି ବି ମୁଁ ତୁମକୁ ଏ କୋଶ୍ଚିନ୍ଟା ଆଉ ଥରେ ପଠେଇଦେବି, ତଳ କୋଶ୍ଚିନ୍ଟା କିନ୍ତୁ ସହଜିଆ ରହିବ ତୁମମାନଙ୍କ ପାଇଁ। ହିମାଳୟ ଆଞ୍ଚଳିକ ଅବସ୍ଥିତି ଓ ତାର କ'ଣ ଆକଳନ, ଯେଉଁ ବିପତ୍ତି ନାମାକରଣ, ତାକୁ ଲେଖିବାକୁ ଏଇଠି ଦେଇଛି ପିଲାମାନେ। ତାପରେ ଦେଖ ପିଲାମାନେ, ତାପର କୋଶ୍ଚିନ୍ କ'ଣ ଦେଇଛି ନା ସୁଭେଦ୍ୟତା କ'ଣ, ଏହାର ବିଭିନ୍ନ ଉପାଦାନ ଗୁଡ଼ିକୁ ଲେଖ। ତା ଅରେ ଦେଇଛି, ସୁନ୍ଦରବନର ନାମକରଣ ଯଥାର୍ଥତା ଓ ବୈଶିଷ୍ଟ୍ୟ ପ୍ରଦାନ କର। ତାପରେ ପିଲାମାନେ, ଗ କୋଶ୍ଚିନ୍ ଦେଖ, ବିକଶିତ ଦେଶଗୁଡ଼ିକର ତିନୋଟି ପ୍ରାଧାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ ଏବଂ ଆମ ଦେଶରେ ମୁଦ୍ରା ବ୍ୟବହାରର ଆକାର ଓ ସ୍ୱରୂପରେ ଇତିହାସ ଉଲ୍ଲେଖ କର। ତାପରେ ତୁମର ଦୁଇଟା ପାର୍ଥକ୍ୟ ରହିଛି, ଗୋଟେ ହେଉଛି ଦୋଆବ, ଆଉ ଗୋଟେ ହେଉଛି ପଞ୍ଜାବ, ଆଉ ଗୋଟେ ହେଉଛି ବିପର୍ଯ୍ୟୟ, ଆଉ ଗୋଟେ ହେଉଛି ଶଙ୍କା। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା ହ୍ରଦ ଗୁଡ଼ିକର ଅର୍ଥନୈତିକ ବିକାଶରେ ସହାୟକ କାରଣ ଲେଖ। ଆଉ ଗୋଟେ ହେଉଛି ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ ନୁହେଁ, ତାର କାରଣ ଦର୍ଶାଅ। ତାପରେ ପିଲାମାନେ, ଆହୁରି ଗୋଟେ ମଧ୍ୟ ତୁମ ପାର୍ଥକ୍ୟ ରହିଛି, ଗୋଟେ ହେଉଛି ବ୍ୟକ୍ତିଗତ ଋଣ, ଆଉ ଗୋଟେ ହେଉଛି ଶିକ୍ଷାଗତ ଋଣ। ତା ଅରେ ରହିଛି ଆଧାରିତ ସଂରଚନା ଓ ପ୍ରାଥମିକ ବୃତ୍ତି। ତାପରେ କୋଶ୍ଚିନ୍ ପିଲାମାନେ ଦେଇଛି, ଟିପ୍ପଣୀ ଦିଅ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟା ଅଛି ଆମର ସର୍ଟକଟ୍ରେ RBI, ଆଉ ଅଛି ଭାରତୀୟ ବୀମା ନିୟାମକ ବିକାଶ ପ୍ରାଧିକରଣ, ଯେଉଁଟା ଅଛି IRDAI। ତାପରେ ପିଲାମାନେ ଦେଖ, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝ, ସଂକ୍ଷେପରେ ଦର୍ଶାଅ। ପିଲାମାନେ, ପର କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ଏଇଟା ପୁରା ସହଜିଆ କୋଶ୍ଚିନ୍, ସମସ୍ତେ ଗାରେଇ ଦେବ। ତାପରେ ପିଲାମାନେ କୋଶ୍ଚିନ୍ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା, ଏହାର ଫଳାଫଳ କେଉଁ ରାଜବଂଶ ଗୁଡ଼ିକର ଯେଉଁ ଶାସନର ସମାପ୍ତି ଘଟାଇଥିଲା ତାକୁ ଲେଖ, କିମ୍ବା କିଏ କେଉଁମାନଙ୍କୁ ନେଇ କଳାକୃତା ବାହିନୀ ଗଠନ କରିଥିଲେ ଆଉ ସେମାନେ ମୁଖ୍ୟତଃ କାହା ବିରୋଧରେ ଥିଲେ। ତ ପିଲାମାନେ, ଲାଷ୍ଟ କୋଶ୍ଚିନ୍ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କେଉଁଠାରେ ପରମାଣୁ ବୋମା ନିକ୍ଷେପ କରିଥିଲା, ଏହା ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ଘଟିଥିଲା? ଆଉ ଅରେ ଦେଇଛି, ଇରାନ କାହାର ଉପନିବେଶ ଥିଲା, କାହା ନେତୃତ୍ୱରେ ଓ କେବେ ଏକ ସ୍ୱାଧୀନ ହୋଇଥିଲା? ତ ପିଲାମାନେ, ଏଇ ଥିଲା ତୁମର ସୋସିଆଲ ସାଇନ୍ସର ପୁରା 50 ମାର୍କ କୋଶ୍ଚିନ୍, ଯେଉଁଟାକି ପୁରା 100% ତୁମର ଏକ୍ଜାମ୍ରେ ଆସିଛି। ତ ପିଲାମାନେ, ଜମା ବି ଡେରି କର ନାହିଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଏବଂ ତୁମର ଯେଉଁ ସାଙ୍ଗମାନେ କୋଶ୍ଚିନ୍ଟିକୁ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ତ thank you all and all the best for your exam.